ବହୁତ ମିଠା।
ସାଙ୍ଗମାନେ, ସତରେ ଚିନି ପକା ହେଇଛି। ଆଜି କୋଉଠିକି ଯିବା?
ଆଜି ଆମ୍ବ ବିଛେଇବାକୁ ଯିବା।
ଫାଇନାଲି ଏବେ ଆମ୍ବ ତୋଳା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବାପରେ ବାପ, ଆଉ କାଟିବା ମୁସ୍କିଲ ବହୁତ। ଆଜି କୋଉଠିକି ଯିବା?
ଆଜି ଆମ୍ବ ବିଛେଇବାକୁ ଯିବା।
ଆମ୍ବ କିଏ ବିଛେଇବ, ତମେ ନା ମୁଁ? ତମେ ଭଲ ଆମ୍ବ ବିଛାଅ, ତମ ଘରେ କହୁଥିଲେ।
ନା।
ତମେ ଗଛ ଚଢ଼ି ଯାଅ, ଗଛ ଚଢ଼ି ଆମ୍ବ ବିଛାଅ।
ମୁଁ ଭଲ ସାଉଁଟେ।
ନା, ତମେ ବାଡ଼ିରେ ପଶିକି ଆମ୍ବ ଚୋରି କରୁଥିଲ, ମୁଁ ଶୁଣିଛି।
ହଁ, ଅଳ୍ପ କିଛି କରେ ଆଉ।
ଚାଲ।
ଆସନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମ୍ବ ଚୋରି କରିବା।
ଆମ୍ବ ବିଛିବା ପାଇଁ ଆସିଗଲେ ନଗି। ନଗି ନେଇ ଆସି ପହଞ୍ଚିଗଲେ। ମତେ ଏଠି ଠେଙ୍ଗାଟାକୁ ଦେଖାଉଛି।
ଏବେ ଆମ୍ବ ବିଛା ହବ ଆଉ ଆମ୍ବ ବିଛେଇକି ଆମେ ଆଚାର କରିବା। ଏଇ ଲାଗିଗଲା। ତାକୁ ବାନ୍ଧିବା ନା?
ହୁଁ।
ଆଗରୁ ନଗି ବାନ୍ଧିବା।
ତାର କେ ବର୍ଷ ସରିବ ମୁଁ କିଛି ବୁଝିପାରୁନି।
ଟାଇଟ୍ କରିକି ବାନ୍ଧିନେ ଆମ୍ବ ଭଲ ଭାବରେ ବିଛା।
ସେ ଯେତିକି ସେ ଲଗିରେ ବନ୍ଧା ହେଲାଣି କପଡ଼ା କନା, ମତେ ଲାଗୁଛି ଆଜି ରାତି ପାଇଯିବ ତାକୁ।
ତାଳ ବି ବିଛା ହବ ଉପରେ।
ଢମା ଆସି ପହଞ୍ଚି ଯାଇଛି, କିନ୍ତୁ ଗୋଟେ ବି ଆମ୍ବ ସେଥିରେ। ଆମ୍ବ ପୁରା ପ୍ରସ୍ତୁତ ହେଇଗଲାଣି ବିଛେଇବା ପାଇଁ। ଗୋଟିଏ ଆମ୍ବ ଖସିଛି। ଆମ୍ବ ପାଚିଆ ଅବସ୍ଥା ହେଇଯାଇଛି। ଧୀରେ ଧୀରେ ବିଛାଅ।
ଆମ୍ବ ପଡ଼ିକି ସବୁ ଫାଟି ହଉଛି, ପଡ଼ିକି ସବୁ ଫାଟି ହଉଛି ଆମ୍ବ।
ଧୀରେ ଧୀରେ ବିଛାଅ, ଧୀରେ ଧୀରେ ବିଛାଅ।
ଆଉ ମୁଁ କେଡ଼େ ଜୋରେ ବିଛଉଛି ଯେ ପଡ଼ିକି ଆମ୍ବଟା ଫାଟି ହଉଛି। ଏଟା ହେଇପାରିବ ନା? ହେଇବ?
ଆମ୍ବୁଲ ହେଇପାରିବ।
ଆରେ, ହେଇପାରିବ ନା ଏଟା?
ଆମ୍ବୁଲ ହେଇପାରିବ।
ମୋ ନଣ୍ଡା ମୁଣ୍ଡ ଫାଟି। ଏତିକି ଆଗରୁ ତୁଳିଦବା, ତାପରେ ଦେଖିବା। ଫାଇନାଲି ଏବେ ଆମ୍ବ ତୋଳା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଆମ୍ବ ଦେଖିପାରୁଛ?
ପଡ଼ିକି ଫାଟି ଯାଇଛି।
ଆମ୍ବ ଗୁଡ଼ା ପଡ଼ିକି ସବୁ ଫାଟି ହେଇଛି। ଦେଖିଲ କେମିତି ଅବସ୍ଥା ହେଇଛି। ଏଟା ଠିକ୍ ଅଛି।
ଠିକ ଅଛି, ଏଇ ସବୁ ଫାଟି
ଏଇ ଦେଖ, ଦେଖ କେରେ ଫାଟି ହେଇଛି, ଦେଖିପାରୁଛ? ଏଇଟା ଆମ୍ବୁଲ ପାଇଁ ଠିକ୍ ହବ। କିଛି ଆଚାର ହେଇପାରିବ ନା କି?
ଯୋଉଟା
ଯୋଉଟା ଫାଟି ନଥିବ, ଭଲ ଥିବ, ଏଇଟା ଆଚାର କରିଦେବ।
ପଥର ଅଛି ନା ତଳେ, ସେଇଥିପାଇଁ ଫାଟି ଯାଇଛି।
ଓହୋ, ଠିକ୍। ଏ ପଥର ପାଇଁ ଫାଟି ହେଉଛି। ମାଟି ଥିଲେ, ମାଟି ଉଦା ଥିଲା, ଫାଟି ନଥାନ୍ତା। ଏ ଏଠି ଗୋଟେ, ଏଇ ଦେଖ, ଏଇ ଫାଟି ହେଇଛି। ଏ ଦେଖ, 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 ଏଟା ବି ଫାଟି ଯାଇଛି। ଏ ଗୋଟେ ପାଚିଲା ଆମ୍ବ ଦେଖନ୍ତୁ। ୱାଓ, ସେଟା ମୁଁ ଖାଇବି ଆଜି।
ବହୁତ ଆମ୍ବ ପାଚି ଯାଇଛି।
ଦେଖିବା ପାଚିଲା ଆମ୍ବଟା। ଏ ଦେଖନ୍ତୁ, ଏଇଟା ପାଚିଛି, ଅଲଗା ରଖ ତାକୁ।
ଏପଟରେ ଆଉ ବିଛା ହଉନି, ପଡୁଛି ନା ଏପଟରେ।
ଦେଖ। ଏଇଟା ଦେଖିପାରୁଛ କଦଳୀ ବଣ?
ଏତେ ବି।
କେତେ ସାରା କଦଳୀ ଗଛ। ଆଉ ଗୋଟେ ପାଚି ହେଇଛି ଏଠି।
ଏଇଟା ଗୋଟେ ଫାଟି ହେଇଛି।
ହଁ, ଢେର ଫାଟି ହେଇଛି, ବହୁତ ଫାଟି ହେଇଛି।
ବହୁତ ମିଠା।
ସାଙ୍ଗମାନେ, ସତରେ ଚିନି ପକା ହେଇଛି। ଏ ଗଛ ମୂଳରେ ଅଧେ କିଲୋ ଚିନି ପକା ହେଇଥିଲା ବୋଧେ। ସତରେ ପୁରା ମିଠା ଲାଗୁଛି। ଏ ଗଛର ଆମ୍ବ ଖାଇଲେ ଆପଣମାନଙ୍କୁ ବି ବହୁତ ମିଠା ଲାଗିବ। ତ ଆଉ ଥରେ ଟେଷ୍ଟ କରିବା।
ବହୁତ ଆମ୍ବ ପଡିଛି, ପାଚିଲା।
ଆହ ଆହ, ଏ ସିଜନର ଫାଷ୍ଟ ଆମ୍ବ ଖିଆ, ପୁଣି ଗଛରୁ ବିଛା ହେଇଛି।
ସେ ଡାଳଟା ବିଛଉଛ, ଆଉ ସେଟା ବିଛାଅନି, ପାଚିଲା ଆମ୍ବ ପଡିଛି।
ଉଁ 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 ନିଅ, ଖାଇବ ନା? ନିଅ, ମୁଁ ବିଛେଇମି।
ଆଉ ଯେ ଡାଳଟା ବିଛଉଛ ସେଟା ଆଉ ବିଛାଅନି, ଅଲଗା ଡାଳ ବିଛାଅ।
ହଉ, ଠିକ୍ ଅଛି।
ନଗିଟି ଖୋଲି ଯାଇଛି।
ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି, ଖୋଲିବନି। ସେଇ ରସି ଗୁଡ଼ା ଖୋଲେନି।
ଟାଇଟ୍ ହେଇଛି। ଦେଖିବା ବିଛେଇବା ଆଉ ଗୋଟେ ଡାଳରେ ବିଛେଇବା, କେମିତି କ'ଣ ହେଉଛି ଦେଖିବା। ସେପଟ ଡାଳର ଅଧିକାଂଶ ଆମ୍ବ।
ହଁ, ସେଇ ଡାଳଟା ବାସ୍।
ଏବେ ଆପଣଙ୍କ ମୁଣ୍ଡ ଫାଟିକି ଯାଇଥାନ୍ତା ସାର୍।
ମୋ ମୁଣ୍ଡ ଫାଟିଗଲା, ଡର ମାଡ଼ୁଛି।
କଣ୍ଟିନ୍ୟୁ। ଏତିକି ସାରା ଆମ୍ବ ପାଇଛନ୍ତି ଗୋଟେ ଡାଳ।
ମିଳିଲା, କୁଟା ପୁଞ୍ଜି ବାହାରେ ପଡ଼ିଥିଲା ସବୁ, ଦେଖିପାରୁଛନ୍ତି।
ଆମ୍ବ ପାଚିଗଲାଣି, ନହେଲେ ଆଉ କିଛି ବିଛେଇଥାନ୍ତେ। ଥାଉ, ପାଚି ଆମ୍ବ ଦରକାର। ବାପା, ଏତେ ଆମ୍ବ ଯେ ମୁଣ୍ଡରେ ମୁଣ୍ଡେଇକି ଚାଲିଲେ। ବହୁତ କମ ଆମ୍ବ।
ଆସ, ଟେକି ପାରୁନି, ମୁଁ ଟେକି ପାରୁନି, ଜଲ୍ଦି ଆସ। ପୁରା ଫୁଲ ହେଇଗଲା। ଥାଉ, ଷ୍ଟପ୍। ଦେଖ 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 ଦେଖ।
ଗାଈ ଗାଈ ଖଜ ଗଜ।
ଓଲଟା ଓଲଟା। ଆଉ ଦେଖାଯାଉଛି ନା?
ସେପଟୁ ହେଇ ଏପଟ ଏପଟ।
ଏଇଟା ନା ଏଇଟା?
ଏପଟ ଏପଟ, ଏଇ ଉପର ଆଡ଼ିକି ଆହୁରି।
ଓହୋ।
ଟାଣି ଦିଅ, ଇଆଡ଼ିକି ଖସି ଆସିବ।
ଦେଖନ୍ତୁ, ଏପଟେ ଆମେ ଆଣିଥିବା ଆମ୍ବକୁ ଅନୁ ଛଡ଼େଇବାରେ ପୁରା ବ୍ୟସ୍ତ ଅଛନ୍ତି। ଫାଷ୍ଟ ସେ ଏମିତି ଛଡ଼େଇ ଦେଉଛନ୍ତି ଚୋପା ଗୁଡ଼ାକ।
ତା ପୁଣି
ଏଗୁଡ଼ାକ ସବୁ ମୁଁ କାଟିଛି, ଦେଖିପାରୁଛନ୍ତି।
ତା ପୁଣି ଶାମୁକରେ।
କେଉଁଥିରେ ଦେଖିବା, ଶାମୁକରେ ଏଗୁଡ଼ା ଛଡ଼ା ହେଉଛି, ଦେଖିପାରୁଛନ୍ତି।
ଆମ୍ବ ଗୁଡ଼ା ଫାଟି ଯାଇଛି।
ବାପରେ ବାପ, ଆଉ କାଟିବା ମୁସ୍କିଲ ବହୁତ। ଦେଖିପାରୁଛନ୍ତି କେମିତି ପୁରା ଟାଙ୍କୁରା ହେଇଯାଇଛି। ତାକୁ ପୁଣି ଆଉ ଗୋଟେ ଫାଳ କରିତେ ହେବ। ପନିକି ବି ଆମର ଧାରୁଆ ଅଛି, ସେଥିପାଇଁ ଶୀଘ୍ର କଟି ହେଉଛି। ଦେଖିପାରୁଛନ୍ତି। ପକେଇଦିଅ, ପକେଇଦିଅ, ଯେଠି ପକଉଛ ପକାଅ। ଦହିଟା ପକେଇଲନି।
ଦହିଟା ପଛରେ ପକେଇବି।
ତା ଉପରେ ବାସିଥାନ୍ତା ନା ଦହିଟା ପକେଇ। ସବୁ ପୋଛି ଦିଅ, ପୋଛି ଦିଅ ସବୁ। ଦହିଟା କେଠି?
ଦହିଟା ଫ୍ରିଜ୍।
ଏବେ ପୁରାପୁରି ଦହି ପଖାଳ ରେଡ଼ି ହେଇସାରିଛି, ଦେଖିପାରୁଛନ୍ତି ସାଙ୍ଗମାନେ। ଏପଟେ ହେଉଛି ଆମର ଫୁଲକୋବି ଚିଲି, ବାଇଗଣ ଗୋଟା ଭଜା, ଆଉ ଏପଟେ ହେଉଛି ଆମର ଆଳୁ ଭର୍ତ୍ତା। ଦହି ପଖାଳ ପୁରା ରେଡ଼ି ହେଇସାରିଛି। ଏପଟେ ଭଜା ଆଉ ଏପଟେ ଦହି ବାଇଗଣ। ତ ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି।